ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର ଢେର କମ୍। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ପୂର୍ବରୁ କୌଣସି ନା କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ସ୍ଥିତିରେ ଗୁରୁତର ରୋଗୀଙ୍କ ଚିକିତ୍ସାରେ ପ୍ଲାଜମା ଥେରାପି ଲାଭଦାୟକ ହେଉଥିବା ମତ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ ପରିଚାଳନା କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଚଳିତ ମାସ ଏହା ଉପରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଢେର କମ୍ ରହିଛି। ସେପଟେ ପ୍ଲାଜମା ଚିକିତ୍ସା ଆରମ୍ଭ ହେବା ପରେ ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରୁଛି। ଜଣଙ୍କ ପ୍ଲାଜମାରେ ଦୁଇ ଜଣଙ୍କ ଜୀବନ ରକ୍ଷା ହୋଇପାରୁଛି।
ପ୍ଲାଜମା ଦାନ ଜୀବନ ଦାନ, ରକ୍ତଦାନ ମହତଦାନ, ପ୍ଲାଜମା ଦାନ ମହତ ମାନେ ଜୀବନ ଦାନ। ଏ କଥାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, and which is based on sound scientific knowledge. ସାରା ବିଶ୍ୱରେ ମଧ୍ୟ ଏଟା କରାଯାଉଛି। ତେଣୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଯାକେ ମାନବ ସମାଜ ଗୋଟାଏ କୁହେଳିକା ଭିତରେ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବର୍ତ୍ତମାନ ପ୍ଲାଜମା ଦାନ ଏକ ଆନ୍ଦୋଳନରେ ପରିଣତ ହୋଇଛି। କେବଳ SCB medical କଲେଜରୁ ଆରମ୍ଭ ହୋଇଥିଲା ଯେଉଁ ମୁଭମେଣ୍ଟ, ବର୍ତ୍ତମାନ capital hospital, IGH, Burla medical college, Brahmapur medical college, ରାଜ୍ୟରେ 5ଟି କେନ୍ଦ୍ରରେ ପ୍ଲାଜମା ସଂଗ୍ରହର ପ୍ରକ୍ରିୟା ଚାଲିଛି। 2 ଜଣ ରୋଗୀଙ୍କୁ ଆମେ ପ୍ଲାଜମା ଦେଇପାରିବା ଓ ସେଇ ପ୍ଲାଜମା ତାଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ।
ପ୍ଲାଜମା ଥେରାପି ଚିକିତ୍ସା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ପଛରେ ଅନ୍ୟ କାରଣ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ। ସେମାନଙ୍କ ମତରେ କରୋନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କର ପୂର୍ବରୁ କିଛି ଗୁରୁତର ରୋଗ ରହିଛି। 50ରୁ 55% ଡାଇବେଟିସ୍, 30ରୁ 35% ଉଚ୍ଚ ରକ୍ତଚାପ, 15% କ୍ୟାନ୍ସର, 18% ଶ୍ୱାସ ଏବଂ ବାକି 20ରୁ 22%ଙ୍କ ହୃଦରୋଗ ତଥା ଅନ୍ୟ ରୋଗ ଥିବା ତଥ୍ୟ କହୁଛି।
ଏହା ଦେଖାଦେଇଛି ଯେ ଯେଉଁମାନେ ମୃତକ ହେଉଛନ୍ତି, ସେମାନଙ୍କ ଭିତରୁ ସାଧାରଣ 50ରୁ 52% ରୋଗୀ ଡାଇବେଟିସ୍ ରୋଗୀ ରହୁଛନ୍ତି, 30ରୁ 35% ରୋଗୀ ଉଚ୍ଚ ରକ୍ତଚାପ ରୋଗୀ ରହୁଛନ୍ତି, 15% ରୋଗୀ ରହୁଛନ୍ତି କ୍ୟାନ୍ସର, ବାକି 18% ରୋଗୀ ରହୁଛନ୍ତି ଶ୍ୱାସ, ଆଉ ବାକି 20ରୁ 22% ଲୋକ ରହୁଛନ୍ତି ହୃଦରୋଗ ଓ ବିଭିନ୍ନ ଆନୁଷାଙ୍ଗିକ ରୋଗ। ଆମର ପ୍ରଚେଷ୍ଟା ଚାଲିଛି ପ୍ରତ୍ୟେକଟି ଜୀବନ ବଞ୍ଚିବା ପାଇଁ। ଯେହେତୁ ମହାମାରୀ ଚାଲିଛି, ସେମାନେ ଆକ୍ରାନ୍ତ ହେଉଛନ୍ତି ଓ ସେମାନେ ମୃତ୍ୟୁବରଣ କରୁଛନ୍ତି।
ସଠିକ୍ ସମୟରେ ସରକାର ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରିବା ଯୋଗୁଁ ଅନେକ ଗୁରୁତର ରୋଗୀଙ୍କ ଜୀବନ ରକ୍ଷା ହୋଇପାରୁଛି। ନଚେତ୍ କରୋନା ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇସାରନ୍ତାଣି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.